ନମସ୍କାର, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛେ ଗୋଟେ ବହୁତ ହି ଟେଷ୍ଟି ମିଠା। ଏଇ ମିଠାକୁ ଆଜି ଆମେ ଅଟାରେ ତିଆରି କରିବା। ମିଠା ଅଟାରେ ତିଆରି ହେଲେ ବି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ଏଇ ମିଠାକୁ ବନେଇବା ମଧ୍ୟ ବହୁତ ହି ସିମ୍ପଲ୍। ଏଇ ମିଠାକୁ ବନେଇବା ପାଇଁ ଫାଷ୍ଟରେ ମୁଁ ଗୋଟେ ବଡ଼ ଜାଗାରେ ବଡ଼ ଚାମଚରେ 4 ଚାମଚ ଦହି ନେଉଛି, କିମ୍ବା ଆପଣ ଏଥିରେ ହାଫ୍ କପ୍ ଦହି ନେଇପାରିବେ। ଏଥିରେ ଆପଣମାନେ ଫ୍ରେଶ୍ ଦହି ନେବେ। ଦହି ଦେବା ଦ୍ୱାରା ମିଠାରେ ଟେଷ୍ଟ ସହିତ ଟେକ୍ସଚର୍ ଦୁଇଟା ଯାକ ବହୁତ ହି ଭଲ ଆସିଥାଏ। 2 ଚାମଚ ଘିଅ ଦେଉଛି। ଦହି ଘିଅକୁ ଭଲ ଭାବରେ ମିକ୍ସ କରିନେବା, ଯେମିତିକା କି ଦହି ଘିଅ ଭଲ ଭାବରେ ମିଶିଯିବ। ଦହି ଘିଅ ଭଲ ଭାବରେ ମିଶିଗଲା ପରେ ଏବେ ଏଥିରେ ଅଟା ଆଡ଼୍ କରିବା। ମୁଁ ଗୋଟେ ମେଜରିଂ କପ୍ରେ 1.5 କପ୍ ଅଟା ନେଉଛି। ଯଦି ଆପଣ ଗିନାରେ ଅଟାକୁ ମାପିକି ନେଉଛନ୍ତି, ତାହେଲେ 1.5 ଗିନା ଅଟା ନେବେ। ଅଟାକୁ ଆମେ ଛାଣିକି ନେବା। ଅଟାରେ ଯଦି କିଛି ବି ଖଦଡ଼ିଆ ଅଂଶ ଥିବ, ବାହାରିଯିବ। ଏଥିରେ ମୁଁ ସବୁ ଅଟାକୁ ଛାଣି ନେଇଛି। ନେକ୍ସଟରେ ଏଥିରେ ଆଡ଼୍ କରିବା ବଡ଼ ଚାମଚରେ 3 ଚାମଚ ମିଲ୍କ ପାଉଡ଼ର। ମିଲ୍କ ପାଉଡ଼ର ଦେବା ଦ୍ୱାରା ମିଠାରେ ଭଲ ଟେଷ୍ଟ ଆସିଥାଏ। ଗୋଟେ ପିଞ୍ଚ ଲୁଣ ଦେଉଛି। ଗୋଟେ ପିଞ୍ଚ ମାନେ ବହୁତ ଅଳ୍ପ ଲୁଣ ଦେବେ, ନଚେତ ମିଠା ଲୁଣିଆ ହେଇଯିବ। ଏବେ ଏଥିରେ ମୁଁ ଗୋଟେ ପିଞ୍ଚ ଖାଇବା ସୋଢ଼ା ଦେଉଛି। ଖାଇବା ସୋଢ଼ା ବି ଗୋଟେ ପିଞ୍ଚ ନେବେ, ତାଠୁ ଅଧିକ ଦେବେନି। ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି। ଏଥିରେ ଆମେ ଦହି ନେଇଛେ। ଦହି ଅଟାକୁ ଭଲ ଭାବରେ ମିକ୍ସ କରିକି ଅଟାକୁ ଚକଟି ନେବା। ପୁରୀ ପାଇଁ ଯେମିତିକା ହାର୍ଡ଼ ଅଟା ଚକଟି ଥାଉ, ଏଇ ମିଠା ପାଇଁ ବି ସେମିତିକା ହାର୍ଡ଼ ଅଟା ଚକଟି ନେବା। ଯଦି ଆପଣଙ୍କର ଦହି ସଫିସିଏଣ୍ଟ ହେବନି ଅଟାକୁ ଚକଟିବା ପାଇଁ, ତାହେଲେ ଏଥିରେ ଅଳ୍ପ କ୍ଷୀର ଆଡ଼୍ କରିକି ଅଟାକୁ ଚକଟି ପାରିବେ। ଏଠି ମୁଁ ଅଟାକୁ ହାର୍ଡ଼ କରିକି ଅଟାକୁ ଚକଟି ନେଇଛି। ଏବେ ଏଇ ଅଟାକୁ କଭର୍ କରିକି 15 ମିନିଟ୍ ପାଇଁ ରେଷ୍ଟ ପାଇଁ ଛାଡ଼ିଦେବା। ଅଟା ଚକଟା ଭଲ ଭାବରେ ସେଟ୍ ହେଇଯିବ। ସେଇ ଟାଇମ୍ ଭିତରେ ଆମେ ମିଠା ପାଇଁ ଚିନି ଶିରାକୁ ତିଆରି କରିନେବା। ଚିନି ଶିରା ପାଇଁ ମୁଁ ଗୋଟେ କଡ଼େଇରେ 1.5 କପ୍ ଚିନି ଦେଉଛି। 1.5 କପ୍ ଚିନି ପାଇଁ 1.5 କପ୍ ପାଣି ଦେଉଛି। ଯେତିକି ଚିନି ନେଉଛନ୍ତି, ସେତିକି କ୍ୱାଣ୍ଟିଟିର ପାଣି ନେବେ। ଚିନି ଶିରାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଚିନି ଶିରା ଫୁଟିବା ଷ୍ଟାର୍ଟ ହେଇଗଲେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଚିନି ଶିରାକୁ କୁକ୍ କରିନେବା। ଚିନି ଶିରା ଏଠି ମୋର ଫୁଟିବା 7 ମିନିଟ୍ ହେଇଗଲାଣି। ଏବେ ଏଥିରେ ଫ୍ଲେଭର ପାଇଁ ଅଧା ଛୋଟ ଚାମଚ ଅଳେଇଚ ପାଉଡ଼ର ଦେଉଛି ଆଉ ସଙ୍ଗେ ସଙ୍ଗେ ଗ୍ୟାସ୍କୁ ଅଫ୍ କରିନେଉଛି। କଭର୍ କରିକି କଡ଼େଇକୁ ସାଇଡ଼ରେ ରଖିନେବା। ଅଟା ଚକଟା ବି ରେଷ୍ଟ କରିବାର 15 ମିନିଟ୍ ହେଇଯାଇଛି। ଏଇ ଅଟା ଚକଟାରେ ଆମେ ଦହି ମିଶାଇଥିଲେ, ସେଥିପାଇଁ ଅଟା ଚକଟାର ଭିତର ବହୁତ ଲୁଜ୍ ହେଇଛି, ହାଲକା ହେଇଛି। ଯଦି ଆମେ ଅଟାକୁ ପାଣିରେ ଚକଟି ଦେଇଥାନ୍ତେ, ତାହେଲେ ଚକଟା ପୁରା ଷ୍ଟିକି ଷ୍ଟିକି ହେଇଯାଇଥାନ୍ତା, ରବର ପରିକା ହେଇଯାଇଥାନ୍ତା। ଏବେ ଏଇ ଅଟା ଚକଟାକୁ ବେଲି ନେବା। ବେଲିବା ପୂର୍ବରୁ ବେଲଣା ପିଢ଼ାରେ ବାଡ଼ିରେ ହାଲକା ତେଲ କିମ୍ବା ଘିଅ ଲଗେଇକି ଅଟାକୁ ବେଲିବେ। ଏହାକୁ ପୁରା ପତଳା କରିକି ବେଲିବାନି, ହାଲକା ମୋଟା ରଖିକି ବେଲିବା। ବେଲି ସାରିବା ପରେ ଏହାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ସ୍କୋୟାର ସେପ୍ରେ କାଟି ନେଉଛି। କାଟିକି ତା'ର ସାଇଡ଼୍ ସାଇଡ଼୍କୁ ବାହାର କରିନେଉଛି। ମିଠାକୁ ପରଫେକ୍ଟ ସେପ୍ ଦେବା ପାଇଁ ଆମକୁ ଇଜି ହେବ। ସ୍କୋୟାର ସେପ୍ରେ କାଟି ସାରିବା ପରେ ଏବେ ଏହାକୁ ଗୋଟେ ଗୋଟେ ଇଞ୍ଚ ଗ୍ୟାପ୍ରେ ଲମ୍ବା ଲମ୍ବା ଷ୍ଟ୍ରିପ୍ରେ କାଟି ନେଉଛି। ତାପରେ ପୁଣି ଏମିତିକା ମଝିରୁ କାଟି ନେଉଛି। ମିଠାକୁ ମୁଁ ଏଥିରେ ଏତିକି ଠିକ୍ ରଖିଛି, ଏହାଠୁ ଆଉ ବେଶୀ ପତଳା କରିବେନି। ଏବେ ଏସବୁକୁ ଆମେ ଡିପ୍ ଫ୍ରାଏ କରିନେବା। ଡିପ୍ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଛି। ତେଲ ଯେତେବେଳେ ପୁରା କମ୍ ଗରମ ଥିବ, ସେତେବେଳେ ମିଠା ଗୁଡ଼ିକୁ ପକାଇ ନେବେ। ମିଠା ଗୁଡ଼ିକୁ ତେଲରେ ପକାଇବା ପରେ ମିଠାରୁ ବହୁତ ଧୀରେ ଧୀରେ ଗୋଟେ ଗୋଟେ ବବଲ୍ସ ବାହାରିବ। ମିଠା ତେଲରେ ଭାସିବା ପାଇଁ 2ରୁ 3 ମିନିଟ୍ ଟାଇମ୍ ଲାଗିବ। ସେଥିପାଇଁ ତେଲ ମିଡ଼ିୟମ୍ ହଟ୍ରୁ ବି ଆହୁରି କମ୍ ଗରମ ଥିବ, ସେତେବେଳେ ହିଁ ମିଠା ଗୁଡ଼ିକୁ ତେଲରେ ପକାଇବେ। ତେଲ ଯଦି ବେଶୀ ଗରମ ଥିବ ଆଉ ମିଠାକୁ ଛାଣି ନେବେ, ତାହେଲେ ମିଠାର ଉପର ଅଂଶ ବହୁତ ଶୀଘ୍ର ଲାଲ ହେଇଯାଇଥାଏ, କିନ୍ତୁ ଭିତର କଞ୍ଚା ରହିଯାଇଥାଏ। ମିଠାର ଭିତରକୁ ଚିନି ଶିରା ଜମା ବି ସୋକ୍ କରିବନି। ଦେଖିପାରୁଥିବେ, ମିଠା ଗୁଡ଼ିକ ବହୁତ ହି ଧୀରେ ଧୀରେ ଉପରକୁ ଭାସିବା ଷ୍ଟାର୍ଟ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋରେ ରଖିଛି। ଷ୍ଟାର୍ଟିଂରେ ଲୋ ଫ୍ଲେମ୍ରେ ମିଠାକୁ ଛାଣିବା। ମିଠା ପ୍ରାୟ 50% କୁକ୍ ହେଇଗଲା ପରେ ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ ମିଠାର ଉପର ଅଂଶକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଛାଣି ନେଉଛି।
କିଛି ସମୟ ପରେ ମିଠା ଆମର ଡିପ୍ ଫ୍ରାଏ ହେଇଯାଇଛି। ବହୁତ ହି ସୁନ୍ଦର କଲର୍ ବି ପଳେଇ ଆସିଛି। ଏବେ ଏସବୁକୁ ଛାଣିକି ମୁଁ ଚିନି ଶିରାରେ ପକାଇ ନେଉଛି। ଚିନି ଶିରା ଏଠି ମୋର ହାଲକା ଗରମ ଅଛି। ଯଦି ଆପଣଙ୍କର ଚିନି ଶିରା ପୁରା ଥଣ୍ଡା ହେଇଯାଇଥିବ, ତାହେଲେ ପ୍ରଥମେ ହାଲକା ଗରମ କରିନେବେ। ଚିନି ଶିରା ଆଉ ମିଠା ଦୁଇଟା ଯାକ ଯଦି ଗରମ ରହିବ, ତାହେଲେ ଶିରା ଚିନି ଶିରା ଭିତରକୁ ଭଲ ଭାବରେ ସୋକ୍ କରିପାରିବ। ଏବେ ଏଇ ମିଠା ଗୁଡ଼ିକୁ ଚିନି ଶିରାରେ 2 ଘଣ୍ଟା ପାଇଁ ଛାଡ଼ିଦେବା। 2 ଘଣ୍ଟା ପରେ ଅଟାରେ ତିଆରି ମିଠା ଗୁଡ଼ିକ ଚିନି ଶିରାକୁ ବହୁତ ଭଲ ଭାବରେ ସୋକ୍ କରିଯାଇଛି। ଯଦି ଆପଣମାନେ ଚିନି ଖାଉନାହାନ୍ତି, ଆଭଏଡ଼ କରୁଛନ୍ତି, ତାହେଲେ ଆପଣମାନେ ଗୁଡ଼ର ପତଳା ଶିରା କରିକି ବି ମିଠାକୁ ଗୁଡ଼ ଶିରାରେ ଡିପ୍ କରିକି ମିଠାକୁ ବନେଇ ପାରିବେ। ଗୁଡ଼ରେ ବି ତିଆରି ମିଠା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଯଦି ଏଇ ମିଠାର ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ, ତାହେଲେ ଯାଇକି ମୋର ନୂଆ ନୂଆ ରେସିପି ଆପଣମାନେ ପାଇପାରିବେ। ପୁଣି ମୁଁ ଆସିବି ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।